କେତେ ମିନିଟ୍ ଏଇଟା ଲାଗିଯିବା?
ଏଇଟା ଅଧା ଘଣ୍ଟା ଭିତରେ କମ୍ପ୍ଲିଟ୍ ବାସ୍।
ହଁ, ସେ ସମୀର ଫିଟ୍ କରିଦେଇଛନ୍ ବୋଲେ ତମକୁ ଟିକେ କମ୍ ପଡ଼ବା। ଫାଇନାଲି ଲାଗିଗଲା ମୋର ଜିଓ ଫାଇବର୍। ବହୁତ ଦିନ ମୁଇଁ ଚାହୁଁଥିଲି କି ମୋର୍ ଘରେ ଜିଓ ଫାଇବର୍ଟା ଲାଗିଯିବ ବୋଲି, ଫାଇନାଲି ଲାଗିଗଲା। ସମସ୍ତଙ୍କର ଥି ଭଲ୍ ନେଟ୍ ପାଉଛେ, ଭଲ୍ ଚଲୁଛେ, ଲେକିନ୍ ମୋର୍ ମାର ଫୋନ୍ ଥି ମୋର୍ କାକିର ଫୋନ୍ ଥି କନେକ୍ଟ ନାଇଁ ହେବାର୍ ଜିଓ ଫାଇବର୍ଟା, ତାର୍ ୱାଇଫାଇଟା କନେକ୍ଟ ନି। ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ତମେ ଭଲ ଥିବ। ତ ଏଛିନି ଭିଡ଼ିଓ ଗୋଟେ ଅପଲୋଡ଼ କରବାର ରହିଛେ। ତ ଏଛିନି ଜିଓ ବାଲା ଭୈୟା ଆଉଛନ୍। ଭାଇକେ ମୁଇଁ ଫୋନ୍ କରିଥିଲି, ସେ ଆଉଛେ, ଜଷ୍ଟ ଲଗେଇ ଏଛିନି। ତ କାଲକା ପଇସା ପେମେଣ୍ଟ ଯେତେ କରବାର କଥା କରିଦେଲି, ବୁକ୍ କରିଦେଲି ଜିଓ ଫାଇବର୍ଟା। ଆଉ ଆଜି ଏଛିନି ଲଗେଇ ଆସମି କହୁଥିଲା, ତ ଆଜି ଲେଟ୍ ହେଇଗଲା, 10:30 ହେଇଛେ। ତ 10:35କେ ସେ ଆସିଯିବା। ତ ଆଉ କିଛି ଟାଇମ୍ ଲାଗ୍ବା, ସେ ଆସିଯିବା ଆଉ ଲଗେଇଦେବା ଆମର୍ ଘରେ। ଆଜିର ପାଗ ଦେଖ କେନ୍ତା କରିଛେ, ବାଦଲିଆ ପାଗ। ତ ଆଉ ଟିକେରେ ପାଏନ୍ ବି ବର୍ଷି ପାରେ, ବହୁତ ବାଦଲିଆ ପାଗ କରିଛେ। ମୋବାଇଲରେ କେନ୍ତା ଦିଶୁଛେ କହି ନି ପାରେ, ବାକି ବହୁତ କଲା ହେଇଯାଇଛେ ମେଘ। କେତେ ମିନିଟ୍ ଏଇଟା ଲାଗିଯିବା?
ଏଇଟା ଅଧା ଘଣ୍ଟା ଭିତରେ ବାସ୍।
ହଁ, ସେ ସମୀର ଫିଟ୍ କରିଦେଇଛନ୍ ବୋଲେ ତମକୁ ଟିକେ କମ୍ ପଡ଼ବା। ସମୀର ଲଗେଇ କରି ଯାଇଛନ୍ ବୋଲି କମ୍ ପଡ଼ବା ତମକେ ଟାଇମ୍। ନାଇଁଟା ସେମାନେ ଆସିଥିଲେ ବୋଲେ ଦେଢ଼ ଘଣ୍ଟା ପୁରା ଲାଗିଥିଲା।
ନି ଲାଗେ ଦେଢ଼ ଘଣ୍ଟା ୟା ଘଣ୍ଟେ ଭିତରେ କମ୍ପ୍ଲିଟ୍। ପଚାର ନା କେତେ ଟାଇମ୍ ଲାଗୁଛି?
ଅନଲାଇନ୍ ପ୍ରୋସିଜରଟା ନା, ସେଇଟା ଖାଲି ଟିକେ ଟାଇମ୍ ଲାଗ୍ସି, ଆଉ ଇ ୱାୟାର ଟାଇମ୍ ଲାଗେ।
କାଣା
ବ୍ଲଗ୍ ହେ।
ବ୍ଲଗର।
ବ୍ଲଗରେ ସବସ୍କ୍ରାଇବ୍ କରବ କି ନି କହିଦିଅ ତ।
ବିଲକୁଲ ସବସ୍କ୍ରାଇବ କର୍ମା ଆମେ।
ଠିକ୍ ଅଛି, କରବ। ପଛେ ତମକୁ ଚ୍ୟାନେଲ୍ର ନାଁ ବତାମି, କରବ ହେଲା। ମୋର୍ ଭିଡ଼ିଓଟା ରହିଯାଇଛେ ଏଛିନି, ତମେ ଲଗାବ ବୋଲେ ସାଙ୍ଗେ ସାଙ୍ଗେ ପାଇକେ ଅପଲୋଡ଼ କରବାର ଅଛି।
ଏସଟିପି ଟା କାଣ?
ଏଛେନ୍ ଜାନିପାରବେ କି ନି ଆମର୍ ଘରେ ଜିଓ ଫାଇବର୍ଟା ଲଗେଇଛନ୍। ତ ଯେତେ ଛୁଆ ଆମର୍ ପଡ଼ାରେ ଅଛନ୍ ସବୁ ଆସବେ, ଆମର୍ ପିଣ୍ଢା ଦି ବସବେ ଆଉ ସବୁ ଚଲାବେ।
5-5 ଟଙ୍କା ମାଗୁ।
ନାଇଁ ଥିଅନ୍ ଦାଦା, ହେନ୍ତା କରସ ତ କହିବେ ସେମାନେ।
ସବୁ ନି ପଇସା।
ଫାଇନାଲି ଲଗଉଛେଁ ମୋର୍ ଜିଓ ଫାଇବର୍ଟା। ବହୁତ ପରେଶାନ ହଉଥିଲି ଅଲଗା ଘରର ବାଟେ ଯାଇକରି ୱାଇଫାଇ କନେକ୍ଟ କରି କରି 2 ଘଣ୍ଟା ବସିକରି ଅପଲୋଡ଼ କରବାର୍କେ। ତ ସେନ ବହୁତ ଲେଟ୍ରେ କେତେ ବସଲେ ଯାକି ଗୋଟେ Mbps, 2 Mbps ହେନ୍ତା ମୁଇଁ କାମ ଚଲୁଥାଏ। 2 ଘଣ୍ଟା ବସଲେ କି ଗୋଟେ 4 GBର ଅପଲୋଡ଼ଟା ହେଇପାରଥାଏ। ତ ଏଛିନି ଆମର୍ ଘରେ ଲାଗିଯିବା। ତ ସ୍ପିଡ଼୍ ବି 150 Mbps ଅଛେ ଏଇଠି ଆମର୍ ଯେନ୍ ଲଗଉଛନ୍ ଭାଇମାନେ। ତ ଏଇଠି ନୂଆ ଆଡାପ୍ଟର ଆସିଛେ, ନୂଆ ଜିଓ ଫାଇବର୍ଟା ତ ବହୁତ ସ୍ପିଡ଼୍ ଦଉଛେ ଆଉ ବହୁତ ରେଞ୍ଜରେ ବି ପାଉଛେ କହୁଛନ୍। ତ ବଢ଼ିଆ ହେଇଯିବା ମୋର୍ ଲାଗି। ଏଛିନି ଫଟାଫଟ 2 ମିନିଟ୍ରେ ଏନ୍ତା କରି ଅପଲୋଡ଼ଟା କରିପାରମି। 4 GB ହଉ କି 10 GB ହଉ, 3-4 ମିନିଟ୍ରେ ଆରାମସେ ହେଇଯିବା। ଭାଇମାନେ କହୁଛନ୍ କିଛି ଅସୁବିଧା ତମକେ ନାଇଁ ହୁଏ। ଆଉ ଫୋନ୍ଟେ ବୋଲେ ଏଛିନି ଆଉ ଏସବୁଟା ନି କରେ, ଏଛିନି କାମ ପଡ଼ିଗଲା। ଏଇଟା ଡେଲି କର୍ ଲାଗି ଅପଲୋଡ଼ ଫପଲୋଡ଼ କରବାର୍ ଲାଗି ପଡ଼ିଯାସି 4 GB, 5 GB daily ବେଲେ ସେ ଦୂରକେ ଯାଏସି ଆଉ ସେନୁ ମୁଇଁ କରସି ବେଲେ ହେସି। ଆଉ ଗୋଟେ ଘରେ ବି ଲଗେଇଛନ୍ ନା ସେମାନେ ଜିଓ ଫାଇବର୍, ବୋଲେ ସେମାନେ ମୁଇଁ କେତେ ବାହାରେ ବସି ବସି ଘଣ୍ଟା ଘଣ୍ଟା ମୁଇଁ ଅପଲୋଡ଼ କରମି ବୋଲେ ଘରେ ଏଇଟା ଲଗେଇ ଦଉଛେଁ ଏଇଟା।
ଇନ ଲଗାଲେ କାଁ ଭାଇ, ସବୁଆଡ଼େ ପାଇବା ନା, ଆମର୍ ସେ ଘରକେ ଇ ଘରକେ। ସେ ଘରେ ଲଗେଇଥିଲି ବୋଲେ କେନ୍ସି ଆଡ଼େ ନି ପାଉଥି। ଆଉ ଗୁଟେ ଜିନିଷ୍ ଲାଗି ବୋଲିକି ଜିଓ ଫାଇବରଟା ମତେ ଲଗାବାର୍ ଲାଗି ପଡ଼ଲା, ଯେନ୍ ମୁଇଁ ହେନ ଘଣ୍ଟା ଘଣ୍ଟା ବସିକରି ଜିଓ ଫାଇବରଟା କନେକ୍ଟ କରି ଯେ ମୁଇଁ ଅପଲୋଡ଼ କରିଥିଲି। ବାକି ଲୋକ୍ ଜାନା ଆନା ଯେନ୍ ରାସ୍ତା କରୁଥିଲେ କି ମତେ ଦେଖିଲେ ଇଟା କହୁଥିଲେ କି ଜିଓ ୱାଇଫାଇ ଫ୍ରି ବାଲା ଚଲଉଛେ ବସି ବସି ବୋଲିକରି ବୋଇଲେ ଟିକେ ଭଲ୍ ନି ଲାଗଲା ଏସବୁ ଶୁନି ଶୁନି। ଗଲେ ଚାଲ ମୁଇଁ ହିଁ ଲଗେଇଦେସି, 2 3 1200 1500 ଖର୍ଚ୍ଚ ହେବା, କିଛି କଥା ନାଇଁ, ମୁଇଁ ହିଁ ଲଗେଇ ପକାସି। ଭଲ୍ ହେଲା କହୁଛୁ ବୋଇଲେ ଉଲ୍ଟିଆ ସବୁଆଡ଼େ ପାଇବା। ଯେନ୍ତା ହେ ଘରେ ଲଗେଇ ଦେଇଥିଲି ବୋଇଲେ ସେ ଘରକେ ନି ପାଉଥି। ହଁ, ମୁଇଁ କେନ୍ତା ଅଲଗା ଲୋକର ୱାଇଫାଇ ଥି କନେକ୍ଟ କରିଦେଲି।
ରଖିଦେ ତମର ହେଇଗଲା।
ହେଇଗଲା।
ତମର ରଖିଦିଅ।
ଓକେ। ତ ଏଇ ଡବାକେ ରଖିଥା।
ତମ ମାଇକ୍ ଅନ୍ କର।
କଲ୍ ବାଲା ଭାଇ, ମୋର ସବସ୍କ୍ରାଇବ କର। ଆସ ଆସ, ଇଆଡ଼େ ଆସ। ମାର ସମ୍ବଲପୁରିଆ ବାବୁ ବ୍ଲଗ୍ସ ମାର। କାଣା କାଣା?
ଦେଖିଲା ଦେଖିଲା ଲାଗୁଛି।
ମୋର ୟୁଟ୍ୟୁବ।
ଖାଲି କନେକ୍ଟ ମାର ତ ସବୁ।
ଦେଇଛେ କେନ୍ ହେବା ଯାଇଥି କାଇଁ ନି ହେବା। ଓହୋ, 32, ଗୋଟେ ସବସ୍କ୍ରାଇବ ବଢ଼ିଗଲା। ଅନସବସ୍କ୍ରାଇବ ନି କରବ ହେଲା?
ବିଲକୁଲ ନି କର।
ନି କରବ ତ?
ନି କର।
ବହୁତ ମୋଟା ଏନ୍ତା ହେଇଛେ ଜାଣିଛ କି ନି? କେନ୍ କେନ୍ ଶଲା ମାନେ ତାଙ୍କର ଫୋନ୍ କରି କରିଦେଇଛେ ହେଲା, କେନ୍ କେନ୍ଟା ମାନେ ହଙ୍କରିଆ ମାନେ ସେଇଟା ଅନସବସ୍କ୍ରାଇବ କରିଦେଇଛେ। ପଛେ ବତାମି ଏମାନକୁ।
ଆଉ ଗୋଟେ ଗଲା।
ଆକ୍ଟିଭେସନ୍ ହେଇଗଲାନ ମୋର୍ ଜିଓ ଫାଇବରର, ଏଛେନି କନେକ୍ଟ ବି ହେଇଗଲାନ। ତ ଖାଲି ଚଲାବାର ଡେରି ଆଉ। ତ କିଛି କିଛି ସେଟିଂ ଟିକେ ବାକି ଅଛେ।
ଯାଉଛି ଯାଉଛି ଯାଉଛି।
OTP ମୋର୍ ଭାଇ ଦେବା, ସେନୁ ଆକ୍ଟିଭେସନ୍ ପୁରା ହେଇଯିବା।
ଯେନ୍ଟା କନେକ୍ଟ ଥିବା ହେଲେ କଲେ।
ଓକେ, କିଛି ପ୍ରୋବ୍ଲେମ୍ ହେଲା କଲ୍ଟେ କର୍ମି। ଫାଇନାଲି ଲାଗିଗଲା ମୋର୍ ଜିଓ ଫାଇବର୍। ବହୁତ ଦିନ ମୁଇଁ ଚାହୁଁଥିଲି କି ମୋର୍ ଘରେ ଜିଓ ଫାଇବରଟା ଲାଗିଯିବ ବୋଲି, ଫାଇନାଲି ଲାଗିଗଲା। ଆଗରୁ ଯେନ୍ ଏଇ ଜିଓ ଫାଇବରଟା ଲଗେଇଥିଲି ଏନ୍ତା ନି ଥାଇ, ଏନ୍ତା ନି ଥାଇ। ସେଟା ତ ବହୁତ ଓଜନ ବି କରୁଥିଲା, ବହୁତ ବଢ଼ିଆ ଦିଶୁଥିଲା। ଏଛେନି ଏନ୍ତା ଇ ଟାଇପ୍ର ତ ନି ଥାଇ, ପୁରା ଗୋଲ ମୋଟଲ ହେଇକରି ପୁରା ବଢ଼ିଆ ଥିଲା। ଗୋଲ ମୋଟଲ ନାଇଁ, ଏନ୍ତା ଚାରି ଖୁଟିଆ ହେଇକରି ଗୋଟେ ବଢ଼ିଆ ଲାଗୁଥାଏ, ପୁରା ପାଉଚ୍ ଟାଇପ୍ର ଲାଗୁଥାଏ। ତ ଏନ୍ତା ନି ଥାଇ, ଚେଞ୍ଜ ତ ଅଛେ। ଆଉ ଇ ଜିଓ ବାଲେ କହିଲେ କି ଏଛେନି ବହୁତ ସ୍ପିଡ଼ ଦଉଛେ ଜିଓଟା, ତ ଏଇ ସବୁ ଲାଗି ଏଛେନି ଅପଡେଟ୍ କରାଯାଇଛେ। ତ ଏଛେନି ବହୁତ ରେଞ୍ଜ ତକ୍ ବି ତମେ ୱାଇଫାଇଟା ୟୁଜ୍ କରିପାରବ। ଯଦି ଦେଖ, ମୁଇଁ ପହଲା କାଣା ହେଇଥିଲା କି ମୁଇଁ ଇଠାନେ ଲଗେଇଥିଲି ଆଗରୁ ଜିଓ ଫାଇବରଟା ହେଲା, ତ କାଁ ହଉଥିଲା କି ମୋର୍ ସେ ଆଉ ଗୁଟେ ଘରକେ ମୋର୍ ଟାୱାରଟା ନି ପାଉଥାଇ। ଯଦି ଇ ଏତେ ରେଞ୍ଜ ଥି ଏଛେନି ବହୁତ ଫାଷ୍ଟ ଦଉଛେ ଜିଓ ଫାଇବରଟା, ଯଦି ଇନ ବି ଲଗେଇଥିଲା ସେ ଘରକେ ବି ଆରାମସେ ପାଇଥିତା। ସେ ଜିଓ ବାଲେ ଏଛିନି କହୁଥିଲେ ମତେ କି ଏନ୍ତା ଏନ୍ତା ଅପଡେଟ୍ ଦେଇଛେ, ଏଛିନି ବହୁତ ଫାଷ୍ଟ ଅଛେ। ଆଉ ମୁଇଁ ଟେଷ୍ଟ ବି କଲି, ଆଜି ଭିଡ଼ିଓ ବି ଅପଲୋଡ଼ କଲି ମୋର୍, ଯେନ୍ଟା କି ଲାଇନ୍ ବାଲାର ଭିଡ଼ିଓ ହେ, ଛାଡ଼ିଦେଲି। ତ 1 ସେକେଣ୍ଡରେ 15-16 MB ହଉଛେ ଭାଇ। ତ ବୁଝିପାରୁଛ କି ନି କେତେ ମିନିଟ୍ରେ ମୋର୍ 4-5 ଜିବିର ଭିଡ଼ିଓ ଅପଲୋଡ଼ଟା ହେଇଥିବା। ବହୁତ ଫାଷ୍ଟ ଚଲୁଛେ। ମୁଇଁ ଲଗେଇଥିଲି 3-4 ମାସ, ମୁଇଁ ବି ଆଗରୁ ବି ଲଗେଇଥିଲି, ଲେକିନ୍ ଫ୍ରି ବାଲା ଲଗେଇଥିଲି। ଏଛିନି ଯେନ୍ ଦେଖୁଛ ଏଇଟା ପରମାନେଣ୍ଟ ହେ, ଏଇଟା ମାସକର ଲାଗି ନି ଲଗେଇ କି 2 ମାସ ଲାଗି ନି ଲଗେଇ, ସବୁଦିନ ଲାଗି ଏଇଟା ଲଗେଇଛେଁ। ଯେନ୍ ଆଗରୁ ଲଗେଇଥିଲି, ମାସେ ନାଇଁ ହଉତେ ତାହେଲେ ଆଉ ଖୋଲି କରି ପଠେଇ ଦଉଥିଲି, ତ ମୋର୍ ପଇସା ବି ଦେଇ ଦଉଥିଲେ। ବକ୍ସ ବି ଅଛେ, ବକ୍ସ ବି ଜିଓ ଫାଇବରର ବକ୍ସରେ କେଁ କେଁଟା ଅଛେ ଦେଖମା। ଏଇଟା କେନ୍ ଖୋଲବାର୍ ପଡ଼ବା? ଜିଓ ଫାଇବର ଆନୁଆଲଟେ ଅଛେ। ଆଉ ତାର ଅଛେ, ଯେନ୍ଟା ଟିଭି ଫିଭି ଲଗାବାର୍ କାମ ହେସି, ଇଟା ଅଛେ। ଆଉ ଯୋଡ଼େ ପାଉଚ୍ କିଛି ଅଛେ, ଏଟା ପାଉଚ୍ କିଛି ଅଛେ, ତ ବେଶୀ କିଛି ନାଇଁନ। ଦही अच्छे से डाल, दही खाने वाला हूँ भाई। मीठा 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 डाल ना और तीखा भी डाल, वही तो मजा है। ଜାଗା ତ ନାଇଁ ନ। ମାର୍କେଟ ଟିକେ ଯାଇଥିଲି, ଗୁପଚୁପ୍ ଫୁପଚୁପ୍ ଖାଇକିରି ପଲେଇ ଆଇଲି ଘରକେ। ତ କାମ ଥିଲା ୟୁକୋ ବ୍ୟାଙ୍କର କିଛି, ତ ଯାଇକରି ପଲେଇ ଆସିଲି। ଏସିନି ଫଟାଫଟ ଗାଧି ଦେସି, ଆଉ ଫେର୍ ଗାଧି ଗୁଧା କରି ଟିକେ କ୍ରିକେଟ ହଉଛେ ସେନୁ ଟୁର୍ଣ୍ଣାମେଣ୍ଟଟା, ତ ମତେ କ୍ରିକେଟ ଟିକେ ଦେଖି ଯିବାର ଅଛେ। ତ ଫଟାଫଟ ମୁଇଁ ଗାଧି ଦେସି। ଦେଖିପାରୁଥିବ କେନ୍ତା ପିଚ୍ କେ ମାନେ ଲୁକଉଛନ୍ ଅଛି, ବାଦଲିଆ ପାଏନ୍ କରିଛେ, ପାଏନ୍ ବି ବର୍ଷୁଛେ ଇଆଡ଼େ। ବୋଲେ ଏଛିନି ଖେଲୁଥିଲେ ଟୁର୍ଣ୍ଣାମେଣ୍ଟ, ଆଉ ଫେର୍ ପଲେଇ ଗଲେ ଜହ ପାଏନ୍ ଟିକେ ବର୍ଷିଲା ବେଲେ। ଏଛିନି ସାଙ୍ଗେ ସାଙ୍ଗେ ଫେର୍ ପିଚ୍ କେ ଢାପୁଛନ୍ ମାନେ। ଯଦି ପାଏନ୍ ପୁନା ଫେର୍ ଛାଡ଼ବା ବୋଲେ ଫେର୍ ଖେଲବେ ଆଉ।
2 hours later.
ଜିଓ ଫାଇବରରେ ସମସ୍ତଙ୍କର ଥି ଭଲ୍ ନେଟ୍ ପାଉଛେ, ଭଲ୍ ଚଲୁଛେ, ଲେକିନ୍ ମୋର୍ ମାର ଫୋନ୍ ଥି ଆଉ ମୋର୍ କାକିର ଫୋନ୍ ଥି କନେକ୍ଟ ନାଇଁ ହେବାର୍ ଜିଓ ଫାଇବରଟା, ତାର୍ ୱାଇଫାଇଟା କନେକ୍ଟ ନାଇଁ ହେବାର୍। ତ ଟିକେ ଦେ, ତ ଦେଖି ପାରୁଥିବ, ଦେଖେଇ ଦଉଛେଁ କେନ୍ତା କନେକ୍ଟ। ଦେଖ, ନି ମୋର୍ କାକିର ବି ମୋବାଇଲ୍ ଥି ନି ହେବାର୍, ଆଉ ମୋର୍ ମାର ମୋବାଇଲ୍ ଥି ବି ନାଇଁ ହେବାର୍। କନେକ୍ଟ କରୁଛେଁ ର। ଏଟା କନେକ୍ଟ ନି ହେବାର୍। ଏନ୍ତା ବତଉଛେ। ପାସୱାର୍ଡ଼ ବି ଠିକ୍ ମାରିଛେଁ, ଫିର୍ ବି କନେକ୍ଟ ନି ହେବାର୍। ସବୁ ଫରଗେଟ୍ ଫରଗେଟ୍ ସବୁ ମାରଲିନ, ନାଇଁ ହେବାର୍। ତ ମୋର୍ ମା କହୁଛେ, ତୋର ଜିଓ ଫାଇବର୍ ଲଗେଇ କରି କାଇଁ ଫାଇଦା, ଯଦି ତୋର ନେଟ୍ ଯଦି ଚଲେଇ ନି ପାରମି ଇଥି ବୋଲେ କହୁଛେ। ନାଇଁ ହେବାର୍, ପୁରା ଟୋଟାଲି ନି ହେବାର୍। ଆଉ ଯେ ଫେର୍ ଏନ୍ତା କନେକ୍ଟିଂ ବତଉଛେ, ଆଉ ନାଇଁ ହେବାର୍ ପୁରା। ଦେଖମା, ତଲେ ବି କିଛି ଗୁଟେ କର୍ମା ଆଉ। ଚଲଉଥା ତୋର୍ ନେଟ୍ ଥି, ତୋର୍ ମୋବାଇଲ୍ ଡାଟା ଥି।